ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ଉପରେ ପ୍ରସଙ୍ଗ ନେଇ ହାଇକୋର୍ଟରେ ବୃଦ୍ଧି ପ୍ରସଙ୍ଗ, ହାଇକୋର୍ଟରେ ଆବେଦନ, ସତ୍ୟପାଠ ଦାଖଲ କଲେ ଆବେଦନକାରୀ। ତ ଆସନ୍ତା ଶୁଣାଣି ମାର୍ଚ୍ଚ 7ରେ ଅଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗ, ସତ୍ୟପାଠ ଦାଖଲ କରିବେ ଆବେଦନକାରୀ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ତୁଳନାରେ ବହୁତ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗକୁ ହାଇକୋର୍ଟରେ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହାର ପରବର୍ତ୍ତୀ ଶୁଣାଣି ସୁଦ୍ଧା ଏହି ସତ୍ୟପାଠ ଦେବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ସବିତା ଦାସ ଓ ତିନି ଜଣ ଅଙ୍ଗନବାଡ଼ି କର୍ମୀଙ୍କ ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପ୍ରକାଶ ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶତକଡ଼ା 40ରୁ 60% ଭାଗିଦାରୀରେ ଅଙ୍ଗନବାଡ଼ି ଯୋଜନା ଚାଲିଛି। ଜଣେ ଦିନ ମଜୁରିଆ ବର୍ତ୍ତମାନ ଦୈନିକ 373 ଟଙ୍କା ମଜୁରୀ ବାବଦକୁ ପରିଶ୍ରମିକ ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ ମାସିକ 7000 ଟଙ୍କା ପାଉଥିଲେ। କିନ୍ତୁ ଏବେ ସରକାର ଏହାକୁ ବୃଦ୍ଧି କରି 10,000କୁ ବୃଦ୍ଧି କରିଛନ୍ତି। ମାତ୍ର ତାମିଲନାଡ଼ୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ 24,000, ଦିଲ୍ଲୀ ସରକାର ମାସିକ 19,500, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ହରିୟାଣା ସରକାର ମାସିକ 13,500 ସହିତ ଅନ୍ୟାନ୍ୟ ସୁବିଧା ଦେଉଥିବା ଦର୍ଶାଯାଇଥିଲା। ଅନ୍ୟ ରାଜ୍ୟ ଭଳି ଦରମା ସହ ଅବସରକାଳୀନ ସୁବିଧା ଯୋଗାଇବା ପାଇଁ ପ୍ରାର୍ଥନା କରାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 7ରେ ଧାର୍ଯ୍ୟ ହୋଇଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗ, ସତ୍ୟପାଠ ଦାଖଲ କରିବେ ଆବେଦନକାରୀ। ମାର୍ଚ୍ଚ 1, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗରେ ରୁଜୁ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହି ପ୍ରସଙ୍ଗରେ କେତେକ ଦସ୍ତାବିଜ ଓ ତଥ୍ୟ ସମ୍ବଳିତ ସତ୍ୟପାଠ ଦେବେ ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଦାଲତଙ୍କୁ ଅବଗତ କରାଯାଇଥିଲା। ଏଣୁ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଏହି ସତ୍ୟପାଠ ଦେବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ସବିତା ଦାସ ଓ ଅନ୍ୟ ତିନି ଜଣ ଅଙ୍ଗନବାଡ଼ି କର୍ମୀଙ୍କ ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପ୍ରକାଶ ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶତକଡ଼ା 40ରୁ 60% ଭାଗିଦାରୀ ଅଙ୍ଗନବାଡ଼ି ଯୋଜନା ଚାଲିଛି। ଜଣେ ଦିନ ମଜୁରିଆ ଦୈନିକ 373 ଟଙ୍କା ମଜୁରୀ ବାବଦକୁ ପରିଶ୍ରମ ପାଉଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ ମାସିକ 7500 ପାଉଥିଲେ। ଏବେ ଏହାକୁ ସରକାର 10,000କୁ ବୃଦ୍ଧି କରିଛନ୍ତି। କିନ୍ତୁ ତାମିଲନାଡ଼ୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ 24,000, ଦିଲ୍ଲୀ ସରକାର ମାସିକ 19,500, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ହରିୟାଣା ସରକାର ମାସିକ 13,500 ସହିତ ଅନ୍ୟାନ୍ୟ ସୁବିଧା ଦେଉଥିବା ଦର୍ଶାଯାଇଥିଲା। ଅନ୍ୟ ରାଜ୍ୟ ଭଳି ଦରମା ସହ ଅବସରକାଳୀନ ସୁବିଧା ଯୋଗାଇବା ପାଇଁ ପ୍ରାର୍ଥନା କରାଯାଇଛି। ଉକ୍ତ ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରୁଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 7କୁ ଧାର୍ଯ୍ୟ ହୋଇଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।